ଶୀତଦିନେ ପ୍ରତିଦିନ ଗାଧୋଇବା ଶରୀର ପାଇଁ ହୋଇଥାଏ କ୍ଷତିକାରକ, ଜାଣନ୍ତୁ କାହିଁକି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ସାଧାରଣତଃ ଶୀତଦିନେ ସକାଳୁ ଗାଧୋଇବା ନାଁ ଶୁଣିଲେ ଆମେ ସମସ୍ତେ ଡରି ଯାଉଥାଉ, କାରଣ ଶୀତଦିନେ ଥଣ୍ଡା କାରଣରୁ ଅନେକ ଲୋକ ଗାଧୋଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଯେଉଁମାନଙ୍କୁ ଶୀତଦିନେ ଗାଧୋଇବାକୁ ଡର ଲାଗେ, ସେମାନଙ୍କ ପାଇଁ ଆମେ ନେଇ ଆସିଛୁ ଏକ ଖୁସି ଖବର। ସାରା ବିଶ୍ୱର ସ୍କିନ୍ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ପ୍ରତିଦିନ ଗାଧୋଇବା ଦ୍ୱାରା ଏହା ଆମର ସ୍କିନ୍କୁ କ୍ଷତି ପହଞ୍ଚାଇଥାଏ। ତାହେଲେ ଆସନ୍ତୁ ଜାଣିବା, ଶୀତଦିନେ ପ୍ରତିଦିନ ଗାଧୋଇବା ଦ୍ୱାରା ଆମ ଶରୀରକୁ କେଉଁ ପ୍ରକାର କ୍ଷତି ହୋଇଥାଏ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଅସନା ହେବା କାରଣରୁ ନୁହେଁ, ବରଂ ସମାଜର ପ୍ରେସରରେ ଆସି ଆମକୁ ପ୍ରତିଦିନ ଗାଧୋଇବାକୁ ପଡ଼ିଥାଏ। ତେବେ ଅନେକ ଗବେଷଣାରୁ ଏହା ପ୍ରମାଣ ହୋଇସାରିଛି ଯେ ସ୍କିନ୍ ନିଜକୁ ସଫା ରଖିବାର କ୍ଷମତା ରଖିଥାଏ। ଯଦି ଆପଣ ଜିମ୍ ଯାଉନାହାନ୍ତି ଓ ପ୍ରତିଦିନ ଆପଣଙ୍କ ଠାରୁ ଝାଳ ବାହାରୁନାହିଁ କିମ୍ବା ଆପଣ ପ୍ରତିଦିନ ଧୂଳି ମାଟି ସଂସ୍ପର୍ଶରେ ଆସୁନାହାନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ ଗାଧୋଇବାର ଆବଶ୍ୟକତା ନାହିଁ। ଯଦି ଆପଣ ଶୀତଦିନେ ପ୍ରତିଦିନ ଗରମ ପାଣିରେ ଗାଧୋଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରକୁ ଲାଭ ବଦଳରେ କ୍ଷତି ପହଞ୍ଚାଇଥାଏ। ଏପରି କରିବା ଦ୍ୱାରା ଆପଣଙ୍କ ସ୍କିନ୍ ଡ୍ରାଏ ହୋଇପାରେ, କାରଣ ଏହାଦ୍ୱାରା ନ୍ୟାଚୁରାଲ୍ ଅଏଲ୍ସ ବାହାରି ଯାଇଥାଏ, ଯାହାକି ଆପଣଙ୍କୁ ମଇଶ୍ଚରାଇଜ୍ ଏବଂ ସୁରକ୍ଷିତ ରଖିଥାଏ। ଯଦି ଆପଣଙ୍କୁ ପ୍ରତିଦିନ ଗାଧୋଇବା ଆବଶ୍ୟକ, ତାହେଲେ 10 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଗାଧାନ୍ତୁ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କ ସ୍କିନ୍ ଭଲ ବ୍ୟାକ୍ଟେରିଆ ଜନ୍ମ କରିଥାଏ, ଯାହାକି ଆପଣଙ୍କୁ ହେଲ୍ଦି ରଖିବା ସହିତ କେମିକାଲ୍ସର ଟକ୍ସିନ୍ସରୁ ବଞ୍ଚାଇଥାଏ। ଏହା ବ୍ୟତୀତ ପ୍ରତିଦିନ ଗାଧୋଇବା ଦ୍ୱାରା ସ୍କିନ୍ର ନ୍ୟାଚୁରାଲ୍ ଅଏଲ୍ ବାହାରି ଯାଇଥାଏ, ଯେଉଁଥିପାଇଁ ଶରୀରରୁ ବ୍ୟାକ୍ଟେରିଆ ଗୁଡ଼ିକ ମରିଯାଆନ୍ତି। ଏହି ବ୍ୟାକ୍ଟେରିଆ ଆମର ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ସପୋର୍ଟ କରିଥାନ୍ତି। ସେଥିପାଇଁ ଶୀତଦିନେ ଆମକୁ ସପ୍ତାହରେ 2ରୁ 3 ଥର ଗାଧୋଇବା ଆବଶ୍ୟକ। ପ୍ରତିଦିନ ଗରମ ପାଣିରେ ଗାଧୋଇବା ଦ୍ୱାରା ଏହା ଆପଣଙ୍କ ନଖକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏହା ଏହି ସମୟରେ ଆପଣଙ୍କ ନଖକୁ ପାଣିରେ ପାଣିକୁ ଆପଣଙ୍କ ନଖ ପାଣିକୁ ଅବଶୋଷିତ କରି ନେଇ ସଫ୍ଟ ହୋଇଯାଇଥାଏ ଓ ଏହାଦ୍ୱାରା ନଖର ନ୍ୟାଚୁରାଲ୍ ଅଏଲ୍ ମଧ୍ୟ ନଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା ଏହା ରୁକ୍ଷ ଏବଂ ଦୁର୍ବଳ ହୋଇଯାଇଥାଏ। ଏହିସବୁ କାରଣ ପରେ ପ୍ରତିଦିନ ଗାଧୋଇବା ଦ୍ୱାରା ପାଣି ମଧ୍ୟ ନଷ୍ଟ ହୋଇଥାଏ। ଏକ ରିପୋର୍ଟ ଅନୁଯାୟୀ ଜଣେ ବ୍ୟକ୍ତି ଦିନକୁ 55 ଲିଟର ପାଣିରେ ଗାଧୋଇଥାଏ। ତେବେ ପ୍ରତିଦିନ ନ ଗାଧୋଇବା ଦ୍ୱାରା ଆପଣ ନିଜ ଶରୀର ସହିତ ସମାଜକୁ ମଧ୍ୟ ଲାଭ ପହଞ୍ଚାଇବେ। ଶୀତ।